ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରି ଥିବେ। ଆଜି ଆମ ନାସ୍ତାରେ ବନିଥିଲା ଇଟଲି ଆଉ ଚନା ଦାଲର ଚଟନି। ଫ୍ରେଣ୍ଡସ୍, ଇଟଲି ବନାବାର୍ ଲାଗି ଇଟଲି ଛାଞ୍ଚର ଉପରେ ଉଦା କପଡ଼ା ଦେଇକିନା ତାର ଉପରେ ପିଠଉ ଦେଲେ ଇଟଲି ବହୁତ ବଢ଼ିଆ ହେସି ଆଉ ନାଇଁ ଲଟକେ ବି।
Friends, hi, good morning.
Friends, ଆଜି ଆମକୁ ଇଟଲି ଥୋକା ଦେଇଦେଲା, ତ ଡବଲ ନାସ୍ତା ବନେଇ ଲାଗଲା ଚୁଡ଼ା ପୋହା। ଫ୍ରେଣ୍ଡସ୍, ଦେଖୁନ୍ ଆମ ଲିପି କାଣା ବନେଇଛି। ଆଜି ସଣ୍ଡେରେ ମସ୍ତି ଚାଲିଛେ ନା? ଆଜି ପଢ଼ଲୁ କି ରେ? କାଣା କଲୁ ଟିକେ କହିଦେ।
ତଲର।
ଆଜି ତଲର କରିଛେ, ତଲର।
ଚାର।
ଆମ ଲିପି କାଁ କଲର କଲା ଟିକେ ଦେଖମା ହେଁ। ଇଆଡ଼େ ଚାଲିଛେ ବାବୁର ଉତ୍ପାତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଟ୍ୱିଷ୍ଟ ହେଇଗଲା ଆମର୍ ଘରେ, ଇଟଲି ଆମକୁ ଥୋକା ଦେଇଦେଲା। ତାମାନେ ମମ୍ କହିଲେ ଅରୁଆ ଚାଉଳରେ ଇଟଲି ବନାଅ, ଦେଖିବ ଭଲ ହେବା ବୋଲି। କିନ୍ତୁ ମୁଇଁ ମନା କରୁଥିଲି, ତଥାପି ଜବରଦସ୍ତି କଲୁ, ବଟ୍ ସେଇଟା ନି ହେଲା। ଛୁଆମାନେ କେହି କିଛି ନାଇଁ ଖାଇଲେ, ସବେ ବହୁତ ବାଉନଲେ। ତାପରେ ନେକ୍ସଟ ଆମକୁ ଆଉ ଥରେ ନାସ୍ତା ବନେଇ ଲାଗଲା ଚୁଡ଼ା ପୋହା, ତ ଆମକୁ ଇଟଲି ଥୋକା ଦେଇଦେଲା। ଆଉ ମୁଇଁ ନାସ୍ତା କରିକିନା ଏଇଟା ଉପରେ ଆସିଲିନ, ଉପର କାମ ଧାମ ସାରିକିନା ତଲକେ ଯିବାର ଅଛି। ତ ତଲେ ଯାହା କିଛି ବି କର୍ମି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ଆଜିର ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍। ଆଉ ଫ୍ରେଣ୍ଡସ୍, ମୁଇଁ ଆସିଗଲି କିଚେନ୍। ତ କିଚେନ୍ରେ ଏଇଟା ଫାଷ୍ଟ ବନା ହଉଛେ ଆମ୍ ଚଟନି। ତ ଆମ୍କେ ଫାଷ୍ଟ କଟା ହେଇଛେ, ତାପରେ ସେଥିରେ ନୁନ୍, ଚିନି, ଅଦା, ଲେସୁନ୍ ଆଉ ମିର୍ଚା ଗୁଣ୍ଡ ଦେଇକିନା ତାକେ ପେଶାଯିବା। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚଟନି, ମସ୍ତ ଚଟପଟା ୟମି। କାଣା ଲିପି? ହଁ। ଫ୍ରେଣ୍ଡସ୍, ଦେଖୁନ୍ କୁନ୍ଦୁରୁ ଆଲୁ ଭଜା ହେଇଥିଲା ଆଉ ହୋଟେଲରୁ ଅର୍ଡ଼ର କରାହେଇଥିଲା ଦମ୍ ପନିର। ତ ସେଥିର୍ ପାର୍ସଲ ଆଜି ଆସିଯାଇଛେ। ଆଉ ଛୁଆମାନଙ୍କ ଲାଗି ସଣ୍ଡେ ସ୍ପେଶାଲରେ ଏଗ୍ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଦେନ୍ ଚିକେନ୍ ଚିଲି। ତ ସବୁ ପାର୍ସଲ ଆସିଗଲାନ, ଏବେ ଛୁଆମାନେ ଏନ୍ଜୟ କରିବେ ତାଙ୍କର ଖାନା। ଦେଖୁନ୍ ଆମର୍ ଦମ୍ ପନିର। ଛୁଆମାନେ ଏନ୍ଜୟ କଲେ ତାଙ୍କର ଖାନା, ଆମେ ଏନ୍ଜୟ କଲୁ ଆମର୍ ଖାନା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପୁରା 4, ଆଉ ସମସ୍ତେ ଚା ଫା ପିଇ ସାରିଲେନ। ଦେନ୍ ଆମେ ବନାମା ମ୍ୟାଙ୍ଗୋ କେକ୍। ତ ମ୍ୟାଙ୍ଗୋ କେକ୍ ବନାବା ଲାଗି ମ୍ୟାଙ୍ଗୋ ପଲ୍ପ ଗୋଟେ କପ୍, ଆଉ ସେଥିରେ ଅଧା କପ୍ ରିଫାଇନ୍ ତେଲ ଆଉ କପେ ଚିନି ଦେଇକିନା ଆମେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ତାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର୍ ପେଷ୍ଟ, ମସ୍ତ ପୁରା ସ୍ମୁଥ୍ ହେଇକିନା ହେଇଛେ। ମ୍ୟାଙ୍ଗୋ ପେଷ୍ଟକେ ଗୋଟେ ଜାଗାରେ ରଖ୍ମା। ସେଥିରେ 2 କପ୍ ମଇଦା, ହାଫ୍ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ଖାଇବା ସୋଡ଼ା ଦେଇକିନା ଭଲ୍ କରି ଆଡ଼୍ କର୍ମା। ତାକେ ଭଲ୍ କରି ମିଶେଇ କରି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କର୍ମା ଆମର୍ କେକ୍ ଲାଗି।
ଦେନ୍ ଟିକେ ବହଲିଆ ହେଇଯିବା ବେଲେ ମିଲ୍କ ଟିକେ ମିଶେଇକିନା ସେ ଟିକେ ଭଲ୍ କରି ମିଶାମା। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖୁନ୍ ଫ୍ରେଣ୍ଡସ୍, ବ୍ୟାଟର୍ ପୁରା ରେଡ଼ି। ତାପରେ ସେଥିରେ କିସମିସ୍ କି ଡ୍ରାଏ ଫ୍ରୁଟ୍ସ ଆପଣମାନେ ଯାହା ବି ଆଡ଼୍ କରିପାରିବେ ଆଉ ତାକେ ଭଲ୍ କରି ମିଶେଇଦେବେ। କେକ୍ ବେକ୍ କରବା ଲାଗି ଟିନ୍ ନେବେ ଆଉ ସେଥିରେ ରିଫାଇନ୍ ତେଲ ଚାରିଆଡ଼େ ସୁଆଁରି ଦେବେ ଆଉ ତାପରେ ମଇଦା ଟିକେ ଦେଇକିନା ଏମିତି ହଲେଇ ଦେବେ, ତ ସବୁଆଡ଼େ ଟିକେ ଟିକେ ମଇଦା ଲାଗିଯିବା। ଦେନ୍ ଆପଣ କେକ୍ର ବେଟର୍ଟାକେ ସେଥିରେ ଢାଲିଦେବେ। ବେଟର୍ ସବୁ ଢାଲି ସାରିଲା ପରେ କେକ୍ର ଟିନ୍କେ ଟିକେ ଚାରିଆଡ଼ୁ ଭଲ୍ କରି ହଲେଇ ଦେବେ, ଯେନ୍ତାକି ଚାରିଆଡ଼ୁ ପୁରା ସେଟ୍ ହେଇଯିବା। ତାପରେ ମାଇକ୍ରୋୱେଭ୍ରେ ହଉ କି କଢ଼େଇ ଗରମ କରିକିନା ଗୋଟେ ବେସ୍ ଦେଇକିନା ତାର ଉପରେ ଆପଣମାନେ ରଖିପାରିବେ। ପ୍ରାୟ ଅଧା ଘଣ୍ଟା ପରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଚକୁ ପସେଇ ଦେଖିଲି ତ ଚକୁରେ ଟୋଟାଲି ନାଇଁ ଲାଗଲା, ତ ଆମର କେକ୍ ପୁରା ରେଡ଼ି। ତାପରେ ତାକେ ବାହାର କରି ଆଣିକିନା 20 ମିନିଟ୍ ଲାଗି ରଖମା। କେକ୍ ପ୍ରାୟ ପ୍ରାୟ ଥଣ୍ଡା ହେଇଗଲାନ। ତାପରେ ତାକେ ଆମେ ଗୋଟେ ପ୍ଲେଟ୍ରେ ଉଲ୍ଟେଇ ଦେମା ଆଉ ତାକେ ଉପର ଆଡ଼ୁ ପିଟି ଦେମା। ତାପରେ ଆମର କେକ୍ ବାହାରିଯିବା। ଦେଖୁନ୍ ଫ୍ରେଣ୍ଡସ୍, ଆମର କେକ୍ ରେଡ଼ି। ଦେଖୁନ୍ ଫ୍ରେଣ୍ଡସ୍, କେକ୍ ବହୁତ ବଢ଼ିଆ ମସ୍ତ ପୁରା ସଫ୍ଟ ହେଇଛେ।
ଆ ମୀନା ସୁପର ସିନା ସାଚୁ। ଟାଇଗଲା।
ଟା ହେଇଗଲା।
ଅରେ।
ଆଉ ଘେ।
ଆ ମୀନା ସୁପର ସିନା ସାଚୁ। ଟାଇଗଲା।
ଟା ହେଇଗଲା। ଆଉ ଥରେ, ଆଉ ଥରେ। ହଁ, ଚାଲ। ହଁ, ଆ।
ଆ।
ମୀନା।
ମୀନା ସୁପର ସିନା ସାଚୁ।
ଫେର୍ ଟା ହେଇଗଲା।
ଆଉ ଆ ମୀନା ସୁପର ସିନା ସାଚୁ।
ଏଛେନ୍ ତୁଇ ଜିତିଗଲୁ। ଲିପି ଆମର ୱିନର। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଛୁଆମାନଙ୍କ ଫରମାଇଶରେ ଆଜି ମୁଇଁ ବନାମି ଆଲୁ ଚିଲି। ତ ଆଲୁକେ ଫାଷ୍ଟ ଏନ୍ତେ ଲମ୍ବା ଲମ୍ବା କରି କାଟିଦେବେ ଆଉ ତାକେ ପାଣି ଟିକେରେ ସିଝେଇ ଦେବେ। ଆଉ ଧ୍ୟାନ ଦେବେ ଯେନ୍ତାକି ଟିକେ ବେଶୀ ନାଇଁ ସିଝବା, ଜଷ୍ଟ ଏକଦମ ଟିକେ ହାଫ୍ ବଏଲ୍ଡ ହେବା। ଆଲୁ ଟିକେ ଜଷ୍ଟ ସିଝିଗଲା ପରେ ତାକେ ଷ୍ଟ୍ରେନର୍ରେ ଛାନିଦେବେ। ତାପରେ ପୁରା ପାଣି ନିଥରି ଗଲା ପରେ ସେଥିରେ ମିର୍ଚା ଗୁଣ୍ଡ, ନୁନ୍, କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 2 ଚାମଚ, ସବଜି ମସଲା 1 ଚାମଚ ଦେଇକିନା ତାକେ ଭଲ୍ କରି ଘୋଲାବେ। ଆଉ ଲାଷ୍ଟରେ ଆପଣ କଲର୍ ବି ଆପଣଙ୍କର ଅନୁସାରେ ଆଡ଼୍ କରିପାରିବେ। ତ ମୁଇଁ ଆଡ଼୍ କରିଥିଲି ରେଡ଼୍ କଲର୍। ଦେଖୁନ୍ ଫ୍ରେଣ୍ଡସ୍, ମିକ୍ସଚର୍ ପୁରା ରେଡ଼ି। ତ ତାକେ ଆମେ ଏଛେନ୍ ତେଲରେ ଟିକେ ଟିକେ ଛାଣିଦେମା। ଆପଣମାନେ ଏମିତି ତେଲରେ ଛାଣିକିନା ବି ଖାଇପାରିବେ, ମସ୍ତ କ୍ରିସ୍ପି ଲାଗୁଥିଲା। ଦେଖୁନ୍ ଫ୍ରେଣ୍ଡ, ପୁରା ମସ୍ତ କ୍ରିସ୍ପି, ପୁରା ମସ୍ତ ଦିଶୁଛେ ରେଡ଼୍ ରେଡ଼୍। ତାପରେ ଆମେ କଡ଼େଇ ବସାମା, କଡ଼େଇରେ ତେଲ ଗରମ କର୍ମା। ତେଲ ଗରମ ହେଲା ପରେ ଜିରା ଦେମା, ତାପରେ ମିର୍ଚା ଦେମା, ତାପରେ ସ୍କୋୟାର ପିସେସ୍ର ପିଆଜ ଦେମା। ପିଆଜକେ ଟିକେ ରେଡ଼ିସ୍ ଟାଇପ୍ର ଟିକେ ଭାଜିଦେମା। ଆଉ ଯଦି କ୍ୟାପ୍ସିକମ୍ ଥିବା ବେଲେ ଆପଣମାନେ ଆଡ଼୍ କରିପାରିବେ। ତାପରେ ଟମାଟୋ ଗୋଟେ ସ୍କୋୟାର ପିସ୍ରେ କାଟିକିନା ଦେମା ଆଉ ତାକେ ଟିକେ ଭଲ୍ କରି ଭାଜିଦେମା। ପିଆଜ ଟିକେ ଭଲ୍ କରି ଭାଜି ହେଇ ସାରିଲା ପରେ ସେଥିରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ଆଡ଼୍ କର୍ମା ଆଉ ନୁନ୍ ଏକଦମ କମ୍। ସସ୍ ଦେଲା ପରେ ଟିକେ ଭାଜିଦେମା। ତାପରେ ସେଥିରେ ଆମେ ଆଡ଼୍ କର୍ମା ଫ୍ରାଏଡ଼୍ ଆଲୁ ମାନକେ। ତାପରେ ଭଲ୍ କରି ମିଶେଇଦେମା। ତ ରେଡ଼ି ହେଇଯିବା ଆମର୍ ଆଲୁ ଚିଲି। ଘରେ ଯଦି କିଛି ପରିବା ବି ନାଇଁ ଥିବା ତ ଆଲୁରେ ବି ଆପଣମାନେ ଏମିତି ଚଟପଟା ରେସିପି ବନେଇ ପାରବେ ଆଉ ଛୁଆମାନକେ ବି ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ଏଇ ରେସିପି ଜରୁର ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ ଯେନ୍ଟାକି ଛୁଆମାନଙ୍କ ଫରମାଇଶରେ ବନେଇଥିଲି ଆଲୁ ଚିଲିର ରେସିପି, ଯେନ୍ଟା ବହୁତ ବଢ଼ିଆ ମସ୍ତ କ୍ରିସ୍ପି, ଟେଷ୍ଟି, ୟମି ବନିଥିଲା ଆଉ ମ୍ୟାଙ୍ଗୋ କେକ୍। ତ ଆପଣମାନେ ଏଇ ରେସିପି ଦୁଇଟା ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଆଉ ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ଆଉ ପ୍ଲିଜ୍ କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye.